ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ମନୋରଞ୍ଜନ ଭାଇ ଫିଷ୍ଟ ସରିଲା ପରେ ହାଣ୍ଡି ମାରୁଛନ୍ତି।
କେମିତି ହାଣ୍ଡି ମାଜୁଛନ୍ତି ଏଇ ଦେଖନ୍ତୁ ଆମର। ଦେଖ, ସେ ଖଡ଼ିକାଟାକୁ କେତେ ଜୋରରେ ସେ ପାଣି ଭିତରେ ଘାସୁ ଘାସୁ କରୁଛନ୍ତି।
ସେ ଏତେ ସଫା, ଏତେ ସଫା, ବିଶ୍ୱାସ କରିବେନି।
ପୁରା କଳା ମୁଗୁନି।
ଏଇ ଅବସ୍ଥାରେ ଅଛି ଆମର ହାଣ୍ଡି।
ବର୍ତ୍ତମାନ ସେ ସବୁ ଧୋଇବେ ମନୋରଞ୍ଜନ ଭାଇ।
ଦେଖନ୍ତୁ କେମିତି ସେ ମାଜୁଛନ୍ତି, ଦେଖନ୍ତୁ ଦେଖନ୍ତୁ। ଆପଣମାନେ କିଛି ଶିଖନ୍ତୁ। ଏଡେ ବଡ ଷ୍ଟାର ସେ, କିନ୍ତୁ ହାଣ୍ଡି ମାଜୁଛନ୍ତି।
କଣ କରିବ, ବିପଦ ପଡୁଥିବ ଯେତିକି ବେଳେ।
ବିପଦେ ପଡିଛି ଭାଲୁ, ଯିଏ ପାରୁଛି ପାରୁ।
ବିପଦ ପଡୁଛି ଭାଲୁ, ଯେତେ ପାରୁଛ ଯିଏ ପିଲୁ, ସେଇ ଟାଇପର ଗୋଟେ କଥା। କିଛି ନାହିଁ, ଏଇଟା ହଉଛି ମାନେ ଗୋଟେ କମେଡି ପଞ୍ଚ, ଏଟା ରହିବ। ଆରେ ଆମର ସବୁବେଳେ ୟୁନିକ୍ ଷ୍ଟାଇଲ। ଆଉ ଇଏ ତ ଆପଣମାନେ ଜାଣିଥିବେ। ଫ୍ରଣ୍ଟ କ୍ୟାମେରା କରୁନୁ, ଭଲ ହୁଅନ୍ତା।
ଇଏ ତ ଆପଣ ଦେଖିଲେ ମନୋରଞ୍ଜନ ବାବୁଙ୍କୁ, ଏବେ ଦେଖନ୍ତୁ ତାଙ୍କର ମାଣ୍ଡୁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ହଉଛି ବର୍ଷା ବଳ ଆଉ ମୋର ସ୍ୱାମୀ ହେଉଛନ୍ତି ଟୁଙ୍ଗୁରୁ ବଳ, ଯିଏକି ମନୋରଞ୍ଜନ ଭାଇ। ସେ ତାଙ୍କ କଥା କଣ କହିମି, ଫିଷ୍ଟ ବର୍ତ୍ତମାନ ସରିଗଲା, ସେ ବର୍ତ୍ତମାନ ହାଣ୍ଡି ମାଜୁଛନ୍ତି। ଆଉ ବୁନ୍ଦା ବୁନ୍ଦା ଆପଣଙ୍କୁ ଦେଖେଇଲେ ସେ ହାଣ୍ଡି କିପରି ଭାବରେ ମାଜୁଛନ୍ତି। ସେ ଠିକ ସେ ବି ହାଣ୍ଡି ମାଜି ପାରୁନାହାନ୍ତି।
ତା ଦେହରେ ଗଳେଇ ପକଉଛନ୍ତି ହାଣ୍ଡିକି।
ହାଣ୍ଡି ବଦଳରେ କହିବି ନା, କହିବି ନା।
ଯାହା କହିବୁ ମୁଁ ଛାଡ଼ିଦେବି, ମୋର ବି ଯାଏ ଆସେ।
ହାଣ୍ଡି ବଦଳରେ ସେ ଭାବୁ।
ଦେଖନ୍ତୁ ଦେଖନ୍ତୁ କେମିତି ସେ ମାଜୁଛନ୍ତି ହାଣ୍ଡି।
ଆଉ କିଛି ଭାବୁନି।
ହାଣ୍ଡି।
ଏଟା ରୋଷେଇଟା ହଉଛି କାଦୁଅ।
ଦୁଃଖ ମୋ ଭାଗ୍ୟରେ ଲେଖା।
ଇଏ ହାଣ୍ଡି ମାଜୁଛନ୍ତି ନା ହାଣ୍ଡି ତିଆରି କରୁଛନ୍ତି?
ଆରେ ଏଟା ଦୋସାଟା ହଉଛି।
ଯିଏ ଖାଇବେ କମେଣ୍ଟ।
ଖାଇଲା ବେଳେ ଭାରି ଆନନ୍ଦରେ ଖାଉଛନ୍ତି, କିନ୍ତୁ ନା ଆଉ କହିବିନି, ଆଉ ବୁଝିବା ଲୋକ ବୁଝିଯିବେ।
ଠିକ ବୁଝିବେ। ଆପଣ ଗୋଟେ କାମ କରନ୍ତୁ, ଯଦି ଆପଣ ଦୋସା ଖାଇବାକୁ ଇଣ୍ଟରେଷ୍ଟ ଅଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ, ଆପଣ ଘରେ ନେଇକି ଆମେ ପହଞ୍ଚେଇଦେବୁ।
ତାହେଲେ comment କରନ୍ତୁ। ଫୁଲ ସପୋର୍ଟ କରନ୍ତୁ ଭଦ୍ରକ କମେଡିଆନକୁ।
ନା ନା ନା, ଆମ ଚ୍ୟାନେଲ ସପୋର୍ଟ ନ କରନ୍ତୁ ନ କରନ୍ତୁ, କିନ୍ତୁ ସୁଶାନ୍ତ ବ୍ଲଗ୍ସକୁ ନିହାତି ଆପଣମାନେ ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ, ଯିଏକି ତାଙ୍କର ମନିଟାଇଜେସନ ଅନ୍ ହେଲାଣି, ଏବେ ଖାଲି ଡଲାର କାଉଣ୍ଟ ହବ ଆଉ ମାସ ପୁରିଲେ 8,000 ଟଙ୍କା ଉଠିବ।
ବ୍ୟାଙ୍କରୁ ମ୍ୟାନେଜର କାଲି କଲ୍ କରିଥିଲେ, କହିଲେ ଆସ ପଇସାଟା ନେଇଯାଅ।